ଏ ସବୁ କଥାରେ କୋଉଠି ନା କୋଉଠି ମନ୍ତ୍ରୀଙ୍କର କଥା ଉଠୁଛି। ସେଥିପାଇଁ ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଘରେ ମଧ୍ୟ ବଢ଼ିଛି ସୁରକ୍ଷା। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବାସଭବନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରଶ୍ମିତା ଦାସ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି, ମୋ ସହଯୋଗୀ, ସିଧାସଳଖ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ବାସଭବନ ପାଖରୁ ହିଁ। ଏବଂ ରଶ୍ମିତା, ଯେଉଁଭଳି ଭାବରେ ଘନେଇଲାଣି ରହସ୍ୟ ଉପରୁ ଗୋଟେ ପଟେ ପରଦା ଉଠୁଛି ଏବଂ ସବୁଠୁ ଯାହାକୁ ଏସବୁ ଭିତରେ ମୂଳ ବୋଲି କୁହାଯାଉଥିଲା ଗୋବିନ୍ଦ ସାହୁର ପତ୍ତା ଏପର୍ଯ୍ୟନ୍ତ ପାଇପାରୁନାହିଁ ଏବଂ ପୁରସ୍କାର ରାଶି ବଢ଼େଇ ଦିଆଯାଇଛି, 20,000 ଟଙ୍କା ଥିଲା ଲକ୍ଷେ ଟଙ୍କାକୁ ବଢ଼େଇ ଦିଆଯାଇଛି, କିନ୍ତୁ ତଥାପି କାର୍ ମିଳିଛି, କିନ୍ତୁ ଗୋବିନ୍ଦ ସାହୁ ବର୍ତ୍ତମାନ ମିଳିପାରୁନାହାନ୍ତି। ଏବଂ ଏସବୁ ଭିତରେ କୋଉଠି ନା କୋଉଠି ରାଜନୈତିକ ମୋଡ଼ ନେଲାଣି ଏବଂ ଏପଟେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି, ୟା ପଛରେ କାରଣ କ'ଣ ଏବଂ ପ୍ରକୃତରେ ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ରଶ୍ମିତା।
ନିଶ୍ଚିତ ଭାବେ ଇତିଶ୍ରୀ, ଦେଖନ୍ତୁ, ଯେହେତୁ ଧୀରେ ଧୀରେ ଯୋଉ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ତାଙ୍କୁ ପୋଲିସ ଧରିଥିଲେ ଏବଂ ସେ ଫେରାର ହେଇଯାଇଛନ୍ତି, ଜଣା ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। କିନ୍ତୁ ଏପଟେ ଯେମିତି କହିଲେ ଆପଣ ରାଜନୈତିକ ମୋଡ଼ ନେଇଛି, ମୁଁ ଆପଣଙ୍କୁ କହିବାକୁ ଚାହିଁବି ବର୍ତ୍ତମାନ ଆମେ ଯୋଉ ଅଛୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘର ସମ୍ମୁଖରେ ଆମେ ରହିଛୁ, ବାସଭବନ ସମ୍ମୁଖରେ ରହିଛୁ। ଏଠି ଦେଖିବେ ପୋଲିସର କଡ଼ାକଡ଼ି ସୁରକ୍ଷା ଏବେ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାହିଁକିନା କିଛି ସମୟ ପୂର୍ବରୁ ଏଠି ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଥିଲା ଏବଂ ସେମାନେ ଧସି ଧସି ପଶିବାକୁ ଚେଷ୍ଟା କରିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘରଟିକି। ଏବଂ ତାପରେ ଯଦି କହିବା ତେବେ ପୋଲିସର ଫୋର୍ସ ମାନେ ଅଧିକ ବଢିଗଲାଣି। ପୂର୍ବରୁ ଯଦି କହିବା ମାତ୍ର ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ଥିଲା, କିନ୍ତୁ ବର୍ତ୍ତମାନ ଯଦି କହିବା 3ରୁ 4 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଏବେ କରାଯାଉଛି, ଯେମିତି ଆଉ କୌଣସି ପ୍ରକାରର ରାଜନୀତିକୁ ଅପ୍ରୀତିକର ପରିସ୍ଥିତି ଏଠି ସୃଷ୍ଟି ନ ହଉ, ଯେହେତୁ ଗୋଟେ ପ୍ରକାର ତଦନ୍ତ ଚାଲିଛି। କିନ୍ତୁ ଏପଟେ ଯଦି କହିବା ରାଜନୈତିକ ମୋଡ଼ ଏହାକୁ ଜୋର ଧରିଲେଣି। ସମସ୍ତେ ବର୍ତ୍ତମାନ ଦାବି କରୁଛନ୍ତି ଯେ ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ସେ ଇସ୍ତଫା ଦିଅନ୍ତୁ, ଯାହା ରାଜନୈତିକ ପକ୍ଷରୁ କୁହାଯାଉଛି, ବିଭିନ୍ନ ଦଳ ପକ୍ଷରୁ ଦାବି କରାଯାଉଛି। ଆଉ ଏଇ ଦାବି ନେଇ ମଧ୍ୟ ଆସିଥିଲେ। ଆମେ ବର୍ତ୍ତମାନ ସ୍ପଟରେ ଯଦି କହିବି ଏସିପି ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ତନାଘନା ଚାଲିଛି, ଯେହେତୁ କିଛି ସମୟ ପୂର୍ବରୁ ଏଠି କିଛି ଛାତ୍ର କଂଗ୍ରେସ ପଶିବାକୁ ଚେଷ୍ଟା କରିଥିଲା, ସେଇ ନେଇକି ମଧ୍ୟ ତନାଘନା ଚାଲିଛି। ଡିସିପି ମଧ୍ୟ ଆସିଥିଲେ ଏବଂ ବୁଝିକି ଯାଇଛନ୍ତି। ତେବେ ସେ ଯୋଉ ଛାତ୍ରମାନେ ଚେଷ୍ଟା କରିଥିଲେ ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛନ୍ତି ଏବଂ ଏବେ ମଧ୍ୟ ଆଲୋଚନା ଚାଲିଛି କେମିତି କ'ଣ କଡ଼ାକଡ଼ି କରି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯିବ। ତ ଆମେ ଏସିପିଙ୍କର ମଧ୍ୟ ମତାମତ ନେଇପାରିବା। ବର୍ତ୍ତମାନ ଘଟଣାକୁ ଯଦି ଦେଖିବା ଏଇଠି ବର୍ତ୍ତମାନ ଚାଲିଛି। ସାର୍, ଯଦି ଦେଖିବା ବର୍ତ୍ତମାନ ସାର୍ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, କେତେ ପୋଲିସ ଫୋର୍ସ କ'ଣ ମୁତୟନ ଏବେ କରାଯାଇଛି?
ଆପଣ ଦେଖୁଛନ୍ତି ଫୋର୍ସ ତ ଡେଭଲପମେଣ୍ଟ ଅଛି, କିନ୍ତୁ ତାଠୁ ଆଉ ଅଧିକା ମୁଁ କିଛି ଭ୍ୟୁ ଦେବା ପାଇଁ ଚାହୁଁନାହିଁ।
ଶୁଣୁଛନ୍ତି, ବର୍ତ୍ତମାନ ଫୋର୍ସ ମୁତୟନ ଅଛନ୍ତି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହା ସତ୍ତ୍ୱେ ଯେହେତୁ ରାଜନୈତିକ ପାର୍ଟିରେ ଯଦି କହିବା ସମସ୍ତେ ଏବେ ଏହାକୁ ଘୋର ବିରୋଧ କରୁଛନ୍ତି ଏବଂ କୋଉଠି ନା କୋଉଠି କହୁଛନ୍ତି ଯେହେତୁ ଗୃହ ରାଷ୍ଟ୍ର ମନ୍ତ୍ରୀଙ୍କର ଦାବି କରୁଛନ୍ତି ବିରୋଧୀ ଦଳ ଯେ ତାଙ୍କର କୋଉଠି ନା କୋଉଠି ସମ୍ପୃକ୍ତ ଥାଇପାରେ ବୋଲି ଯାହା ଅଭିଯୋଗ କରାଯାଉଛି, ତାକୁ ନେଇକି ସେମାନେ ଜୋର ଧରିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, ଇସ୍ତଫା ଦାବି କରୁଛନ୍ତି ଯେ ସେ ଇସ୍ତଫା ଦିଅନ୍ତୁ। ଆଉ ଏହାକୁ ନେଇକି ଯଦି କହିବା ତାଙ୍କ ବାସଭବନଟି ଯେମିତି ଆଉ କୌଣସି ରାଜନୈତିକ ଦଳ ନ ପଶି ପାରନ୍ତୁ ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ କହିବା ଯେ ପୋଲିସ ଛାଉନି ଭିତରେ ଏବେ ଅଛି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ବାସଭବନ। ଆପଣ
ବିଲକୁଲ ରଶ୍ମିତା, ଆପଣ ଯେମିତି କହୁଛନ୍ତି ଏବଂ ଆମେ ଯେଉଁଭଳି ଭାବରେ ଦୃଶ୍ୟ ଦର୍ଶକଙ୍କୁ ଦେଖାଉଛୁ ଯେ ପ୍ରକାର ଗୋଟେ ପ୍ରକାର ପୋଲିସ ଛାଉଣିରେ ପରିବର୍ତ୍ତିତ ହେଉଛି, କାରଣ ଆମେ ଦେଖିଥିଲେ ରାଜନୈତିକ ମୋଡ଼ ଯେତେବେଳେ ନେଉଛି ମମିତା ମେହେରଙ୍କର ହତ୍ୟାକାଣ୍ଡର ଘଟଣା ଏବଂ ଗୋବିନ୍ଦ ସାହୁ ଯେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି ସେ ମଧ୍ୟ ଫେରାର ଅଛନ୍ତି ଏବଂ ବିରୋଧୀମାନେ ଏସବୁ ଭିତରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର କୋଉଠି ନା କୋଉଠି ସମ୍ପୃକ୍ତି ଥିବାର ଅଭିଯୋଗ ଆଣୁଛନ୍ତି, ଦାବି କଲେଣି ଇସ୍ତଫା ପତ୍ର। ଏବଂ ଏକୁ ନେଇକି ଆମେ ପୂର୍ବରୁ ମଧ୍ୟ ଦେଖିଛେ କୋଭଳି ଭାବରେ ହଙ୍ଗାମା କରିଥିଲା ଛାତ୍ର କଂଗ୍ରେସ। ଏସବୁକୁ ନେଇକି ବାସଭବନ ଆଗରେ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ବାସଭବନ ଆଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଏବଂ ରଶ୍ମିତା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କର ସବୁ ସୂଚନା ପାଇଁ।